ମୋବାଇଲକୁ ଓଡ଼ିଆରେ କ'ଣ କହନ୍ତି? କ୍ୟାମେରାକୁ ଓଡ଼ିଆରେ କ'ଣ କହନ୍ତି? ସେ ଇଣ୍ଟରନେଟକୁ ଓଡ଼ିଆରେ କ'ଣ କହନ୍ତି? ଟିଭିର ଫୁଲ ଫର୍ମ କ'ଣ? ହେଲମେଟକୁ ଓଡ଼ିଆରେ କ'ଣ କହନ୍ତି? ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଦୀନବନ୍ଧୁ। ବର୍ତ୍ତମାନ ଆମେ ଆସିଛୁ 42 ମୌଜାର ସୁଦର୍ଶନ ମହାବିଦ୍ୟାଳୟ କଲେଜ ଆମେ ପହଞ୍ଚିଛୁ। ଆଜି ବର୍ତ୍ତମାନ ନୂଆ ପିଲା ଯେଉଁମାନେ ସବୁ କଲେଜରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିବେ, +2 ଫାର୍ଷ୍ଟ ଇୟର ପିଲାମାନେ, ସେମାନଙ୍କୁ ସ୍ୱାଗତ କରିବା ପାଇଁ କଲେଜ ତରଫରୁ ଗୋଟେ ସ୍ୱାଗତ ବ୍ୟବସ୍ଥା କରାହେଇଛି। ଆଉ ଏଠି ଆମର ପିଲାମାନେ ବି ଆସି ସବୁ ପହଞ୍ଚିଗଲେଣି। ବର୍ତ୍ତମାନ ଆମ ପାଖରେ କିଛି ଟାଇମ୍ ଅଛି, ତାଙ୍କ ସହିତ କିଛି କଥାବାର୍ତ୍ତା ହେଇପାରିବା। ତାଙ୍କୁ କିଛି କୋଶ୍ଚିନ୍ ଆମେ ପଚାରିବା, ସାଧାରଣ କୋଶ୍ଚିନ୍ କିଛି ପଚାରିବା, ପିଲାମାନଙ୍କର କ'ଣ କେତେ ଟ୍ୟାଲେଣ୍ଟ ଅଛି। ମାନେ ପାଠ ସହିତ ସାଠ ବି ଦରକାର, ଖାଲି ପାଠ ପଢିଦେଲେ ଯେ କିଛି କରିପାରିବ ନାହିଁ। ତେଣୁ ଆମେ ଚାଲନ୍ତୁ ପିଲାମାନଙ୍କ ଠାରୁ କିଛି ସାଠ ପଚାରି ବୁଝିବା, କ'ଣ ତାଙ୍କ ଭିତରେ କେମିତି କ'ଣ ନଲେଜ ଅଛି, କିଛି ତାଙ୍କୁ କୋଶ୍ଚିନ୍ ଆନ୍ସର କରିବା। ତେଣୁ ବର୍ତ୍ତମାନ ଆମର ଯେହେତୁ ତମେମାନେ ସବୁ ଫ୍ରି ଅଛ, କିଛି ଜେନେରାଲ କୋଶ୍ଚିନ୍ ପଚାରିବି, ଯିଏ କହିପାରିବ ହାତ ଟେକି ହେଲା। ପାଠ ସହିତ ସାଠ ବି ଦରକାର। ଫାଷ୍ଟ ଅଛି, କେତେ ଜଣଙ୍କ ପାଖରେ ମୋବାଇଲ ଅଛି ଟିକେ ହାତ ଟେକିବ। କେତେ ଜଣଙ୍କ ପାଖରେ ମୋବାଇଲ ଅଛି? ତେଣୁ ହଉ, ହାତ ପକାଅ। ତେଣୁ ଜେନେରାଲି ଆମେ ଦେଖିବାକୁ ଗଲେ ପ୍ରାୟ ସମସ୍ତଙ୍କ ପାଖରେ ମୋବାଇଲ ଅଛି, ଆଉ ସମସ୍ତଙ୍କ ଘରେ ଦୁଇ ତିନିଟା ଖଣ୍ଡେ ମୋବାଇଲ, ସମସ୍ତଙ୍କର ଘରୁ ଗୋଟେ ଗୋଟେ ମୋବାଇଲ ଅଛି। କାରଣ ମୋବାଇଲଟା ଏତେ ଆମ ଜୀବନ ସହିତ ଏତେ ନିହାତି ଆବଶ୍ୟକ, ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର, ତେଣୁ ତା ସହିତ ମୋବାଇଲଟା ବି ନିହାତି ଦରକାର। ତେଣୁ ତା ବିଷୟରେ ମୁଁ ତମମାନଙ୍କୁ କିଛି କୋଶ୍ଚିନ୍ ପଚାରିବି ସେଇ ମୋବାଇଲ ଉପରେ। ଶୁଣ, ଫାଷ୍ଟ କୋଶ୍ଚିନ୍ ଅଛି, ଆମେ ଯୋଉ ମୋବାଇଲ ଧରୁଛେ ତାକୁ ଓଡ଼ିଆରେ କଣ କହନ୍ତି? କିଏ କହିପାରିବ? ମୋବାଇଲକୁ ଓଡ଼ିଆରେ କଣ କହନ୍ତି? କିଏ କହିପାରିବ ହାତ ଟେକ। ବୁଝିପାରୁଛେ? ଯିଏ କହିପାରିବ ମୋବାଇଲକୁ ଆମେ ଓଡ଼ିଆରେ କଣ କହୁ? ହଁ, ଯିଏ କହିବ ହାତ ଟେକିବ। ହାତ କୁହ, ରୁହ ଅଛି ବର୍ତ୍ତମାନ ବି କହିବେ। ଆସ କ୍ୟାମେରାମ୍ୟାନ। ହଁ।
ଦୂରଭାଷା ଯନ୍ତ୍ର।
କଣ?
ଦୂରଭାଷା ଯନ୍ତ୍ର।
ଦୂରଭାଷା ଯନ୍ତ୍ର। ଆଚ୍ଛା ହଉ, ତମ ନାଁ କଣ?
ସୁଚିସ୍ମିତା ସେନାପତି, ଘର ଫୁଲନଖରା।
ଆଚ୍ଛା ହଉ, ଠିକ ଅଛି। ଦୂରଭାଷା ଯନ୍ତ୍ର। ତେଣୁ ଆଉ କିଏ କଣ କହିପାରିବ ଯୋଉ ମୋବାଇଲକୁ ଓଡ଼ିଆରେ କଣ କହନ୍ତି? ହାତ ଟେକିବ। ତେଣୁ ଯେ ପର୍ଯ୍ୟନ୍ତ ପ୍ରୋଗ୍ରାମ ଷ୍ଟାର୍ଟ ନ ହେଇଛି, ଆମେ ଟିକେ ଟିକେ ଏମିତି ଏଣ୍ଟରଟେନମେଣ୍ଟ କରିବା। ଆଜିରେ କିଛି ବସ ଝିଅ, ବସ। ହେଲା। ଆଚ୍ଛା ହଉ, ଠିକ ଅଛି। ଜଣେ ହିଁ କହିପାରିଲା ମୋବାଇଲ କି କଣ କହନ୍ତି ନା ଦୂରଭାଷା ଯନ୍ତ୍ର। ତା ସେମିତି ସେଟା କେତେ ଦୂର ଠିକ ଭୁଲ, ତମେ ସେଟା ପଛରେ ସେଇ ମୋବାଇଲରେ ସର୍ଚ୍ଚ କରିକି ୟୁଟ୍ୟୁବରୁ ତମେ ଜାଣିପାରିବ। ହେଲା, ହଉ ଠିକ ଅଛି। ତାପରେ ପୁଣି ସେଇ ଗୋଟେ କୋଶ୍ଚିନ୍ ସେଇ ମୋବାଇଲ ଉପରେ। ଆମେ ମୋବାଇଲରେ ଏବେ ସବୁ ଆମେ ସବୁ ଫଟୋ ଉଠଉଛେ। ମୁଁ ତମକୁ ଫାଷ୍ଟ ମୋ ପରିଚୟ ଦେଇଛି ଯେ ମୁଁ ହେଉଛି ଗୋଟେ କ୍ୟାମେରାମ୍ୟାନ୍। ଗୋଟେ ଫଟୋ ଆବଶ୍ୟକ ହେଲେ କ୍ୟାମେରାମ୍ୟାନକୁ ଡାକୁଥିଲେ, କିନ୍ତୁ ଏବେ ଗୋଟେ ଫଟୋ ଆବଶ୍ୟକ ହେଲେ ସାଙ୍ଗରେ ମୋବାଇଲ ଅଛି, ସେଲ୍ଫି ନିଆହଉଛି। ତେଣୁ ଆଉ କ୍ୟାମେରାମ୍ୟାନ ଏତେ ଆବଶ୍ୟକ ପଡୁନି। ଆଉ ମୋବାଇଲ ବଢିଆ ଫଟୋ ଉଠୁଛି, ସାଙ୍ଗେ ସାଙ୍ଗେ ଫ୍ରେଣ୍ଡ ମାନଙ୍କୁ ସେଣ୍ଡ କରି ହୋଇପାରୁଛି। ତେଣୁ ସେ ଯୋଉ କ୍ୟାମେରା ଅଛି, କ୍ୟାମେରାକୁ ଓଡ଼ିଆରେ କଣ କହନ୍ତି? କିଏ କହିପାରିବ? ଆମେ ସେ ଯୋଉ କ୍ୟାମେରାଟାକୁ ଡେଲି ବ୍ୟବହାର କରୁଛେ, ଗୋଟେ ଗୋଟେ ମୋବାଇଲରେ ଆମର ଦେଖିବେ ତିନିଟା ଚାରିଟା କ୍ୟାମେରା ବି ଅଛି। ତେଣୁ କ୍ୟାମେରାକୁ ଓଡ଼ିଆରେ କଣ କହନ୍ତି? କିଏ କହିପାରିବ? ହାତ ଟେକିବ। ହେଲା, ଏଇଟା ସବୁ ଆମର ଯୋଉ ଟାଇମ ପାସ୍ ହଉଛି, ହେଲା, କିଛି କେହି ଟେନସନ ମାନେ, କିନ୍ତୁ ଏସବୁ ଜିନିଷ ଜାଣିବା ଦରକାର, ସାଧାରଣ ଜିନିଷ ଗୁଡାକ ଜାଣିବା ଦରକାର। ତାହେଲେ କେହି ହାତ ଟେକିଲେନି ମାନେ କେହି କହିପାରିଲେ ନାହିଁ। ଆଉ ଗୋଟେ କୋଶ୍ଚିନ୍ ସେଇ ମୋବାଇଲରେ, ମୋବାଇଲଟା ଆମେ ଯୋଉ ୟୁଟ୍ୟୁବ, ଫେସବୁକ୍ ସବୁ ଆମେ ଚଲଉଛେ, ସେଟା ଇଣ୍ଟରନେଟ ମାଧ୍ୟମରେ ଚାଲୁଛି। ସେଇ ଇଣ୍ଟରନେଟକୁ ଓଡ଼ିଆରେ କଣ କହନ୍ତି? ଇଣ୍ଟରନେଟକୁ ଓଡ଼ିଆରେ କଣ କହନ୍ତି? କିଏ କହିପାରିବ? ଟିକେ ପିଲାମାନଙ୍କୁ ଦେଖାନ୍ତୁ କେତେ ଜଣ ହାତ ଟେକିଛନ୍ତି ପିଲାମାନେ। ଏସବୁ ସେଇ, ହଁ, ଇଏ ବା ସାଧାରଣ କୋଶ୍ଚିନ୍, ସେଇ ମୋବାଇଲରୁ ସର୍ଚ୍ଚ କରି ତମେ ଜାଣିପାରିବ। କିନ୍ତୁ ମନେ ରଖ, ଏଇଭଳିଆ ସବୁ ସାଧାରଣ କୋଶ୍ଚିନ୍ ସବୁ ମନେ ରଖିବ। ତାପରେ ନେକ୍ସଟ କୋଶ୍ଚିନ୍, ବେଶୀ ସମୟ ନେବିନି। ତାପରେ ନେକ୍ସଟ କୋଶ୍ଚିନ୍, ଆମର ଟିଭି, ଆମେ ଯୋଉ ମୋବାଇଲ ଏବେ ତ ସମସ୍ତେ ପ୍ରାୟ ମୋବାଇଲ ଦେଖୁଛନ୍ତି, ଟିଭି ଆଉ କେହି ଦେଖୁନାହାନ୍ତି। ଯାହା ବୟସ୍କ ଲୋକ ଘରେ ଟିଭି ଦେଖୁଛନ୍ତି। ତ ଟିଭିର ଫୁଲ ଫର୍ମ କ'ଣ ଆଉ ତାକୁ ଓଡ଼ିଆରେ କ'ଣ କହନ୍ତି? କିଏ କହିପାରିବ ହାତ ଟେକିବ। ସାଧାରଣ କୋଶ୍ଚିନ୍ ତମ ଝିଅ ପଚାରିଥିଲି। ଆଚ୍ଛା ହଉ, ଆମେ ଇଆଡ଼କୁ ଯିବା। ତମେ କୁହ।
ଟେଲିଭିଜନ।
ଟେଲିଭିଜନ, ତାକୁ ଓଡ଼ିଆରେ କ'ଣ କହନ୍ତି? ଆଚ୍ଛା ଠିକ ଅଛି, ନିଜେ ହାତ ଟେକିଥିଲା। ଟିଭିର ଫୁଲ ଫର୍ମ କ'ଣ ଆଉ ତାକୁ ଓଡ଼ିଆରେ କ'ଣ କହନ୍ତି?
ଟିଭିର ଫୁଲ୍ ଫର୍ମ ଟେଲିଭିଜନ, ଓଡ଼ିଆରେ ଦୂରଦର୍ଶନ।
ତମ ନାଁ କ'ଣ, ଘର?
ସମିନା ମାଝୀ, ରାଉତରାପୁର।
ଠିକ ଅଛି। ଆଉ କିଏ ହାତ ଟେକିଲେ? ବସ, ତମେ ବସ। ଆଉ କିଏ ହାତ ଟେକିଥିଲେ କହିପାରିବ? ହଁ, କୁହ।
ଟେଲିଭିଜନ।
ଟେଲିଭିଜନ, ତାକୁ ଓଡ଼ିଆରେ କ'ଣ କହନ୍ତି?
ଦୂରଦର୍ଶନ ଯନ୍ତ୍ର।
ଦୂରଦର୍ଶନ। ଠିକ ଅଛି। ତମ ନାଁ କୁହ, ଘର କୋଉଠି?
ଶୁଭଲକ୍ଷ୍ମୀ ପରିଜା, ଘର ହେଲା ଖଲରଦା।
ହଉ, ଠିକ ଅଛି। ଏହା ସବୁ ସାଧାରଣ କୋଶ୍ଚିନ୍, ଏଇଭଳିଆ ସବୁ ସାଧାରଣ ସବୁ କୋଶ୍ଚିନ୍ ଅଛି। ତ ପାଖକୁ ଯିବା, ଆଉ କିଛି କୋଶ୍ଚିନ୍ ପିଲାମାନଙ୍କ ପାଇଁ ଅଛି। ହେଲା, ହଉ, ଠିକ ଅଛି। ସ୍ପେଶାଲ କରି ଝିଅ ମାନଙ୍କର ତ କିଛି ତ ଆନ୍ସର ବି ଆସିଲା, ପୁଅ ମାନଙ୍କର କିଛି ଆସିଲାନି। ତ ପୁଅ ମାନଙ୍କର ଗୋଟେ ସାଧାରଣ କୋଶ୍ଚିନ୍। ଏବେ ଆମର ମାନେ ଗୋଟେ ନିୟମ ହେଇଯାଇଛି, ଜବରଦସ୍ତିଆ ନିୟମ ଯେ ଗାଡି ଚଲେଇଲେ ହେଲମେଟ ପିନ୍ଧିବାକୁ ବାଧ୍ୟ। ତାହେଲେ ହେଲମେଟକୁ ଓଡ଼ିଆରେ କଣ କହନ୍ତି? କିଏ କହିପାରିବ? ହାତ ଟେକ। ପୁଅ ପିଲାଙ୍କୁ ପଚାରିବି ସ୍ପେଶାଲ। ଆମେ ଯୋଉ ହେଲମେଟ ବ୍ୟବହାର କରୁ, ସମସ୍ତଙ୍କ ଘରେ ନିଶ୍ଚିତ ଗୋଟେ ହେଲମେଟ ଥିବ, କାହିଁକି ନା ଗଭର୍ଣ୍ଣମେଣ୍ଟ ନିୟମ କରିଛି ଯେ ହେଲମେଟ ନ ପିନ୍ଧିଲେ 500ରୁ 2000 ପର୍ଯ୍ୟନ୍ତ ଫାଇନ। କିଏ କହିପାରିବ ହେଲମେଟକୁ ଓଡ଼ିଆରେ କଣ କହନ୍ତି? ଠିକ ଅଛି, ପୁଣି ଆସ। ତେଣୁ ଆମର ଯାହା ପିଲାମାନେ, ନ୍ୟୁ ପିଲାମାନେ ସବୁ, ଆଙ୍କ ପାଇଁ ଆହୁରି ବହୁତ କୋଶ୍ଚିନ୍ ଅଛି। ବର୍ତ୍ତମାନ ପାଇଁ ଆଜି ପାଇଁ ଏତିକି ଥାଉ। ଆହୁରି ମଧ୍ୟ ପିଲାମାନଙ୍କ ତମ ପାଇଁ କିଛି କାର୍ଯ୍ୟକ୍ରମ ସବୁ ଅଛି, ହେଲା, ମାନେ ମୋ ଚ୍ୟାନେଲ ମାଧ୍ୟମରୁ। ଆଉ ଏ ଯୋଉ ଭିଡ଼ିଓ ଗୁଡାକ ସବୁ ତମେ ଦେଖିବା ପାଇଁ ହେଲେ ଫେସବୁକରେ ହେ ଦୀନବନ୍ଧୁ ସର୍ଚ୍ଚ କରିପାରିବ ଆଉ ୟୁଟ୍ୟୁବରେ ଦୀନବନ୍ଧୁ ବ୍ଲଗ। ଜୟ ଜଗନ୍ନାଥ।